ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଗରମ ସିଜନରେ ଖାଇବା ପାଇଁ ମ୍ୟାଙ୍ଗୋର ଗୋଟେ ଖାସ୍ ରେସିପି ନେଇକି ଆସିଛି। ମ୍ୟାଙ୍ଗୋ କଷ୍ଟାର୍ଡ଼ ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ ହେଉଛି ଆଉ ଖାଇବାକୁ ମଧ୍ୟ ବହୁତ ହେଲ୍ଦି ରହିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ତ ଏ ମ୍ୟାଙ୍ଗୋ କଷ୍ଟାର୍ଡ଼ ବନାଇବା ପାଇଁ ଚ୍ୟାନେଲଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମ୍ୟାଙ୍ଗୋ କଷ୍ଟାର୍ଡ଼ ବନାଇବା ପାଇଁ ପ୍ରଥମେ ଗୋଟେ ପାଚିଲା ମିଠା ଆମ୍ବ ନେଇଛି। ଆପଣ ଖଟା ଆମ୍ବ ବିଲକୁଲ ବି ନେବେ ନାହିଁ। ମିଠା ଥିବ, ପାଚିଲା ଥିବ ଆଉ ବାସ୍ନା ଭଲ ଥିବ, ସେମିତି ହିଁ ଆମ୍ବ ନେବେ କଷ୍ଟାର୍ଡ଼ ବନାଇବା ପାଇଁ, ଯାହାଦ୍ୱାରା କଷ୍ଟାର୍ଡ଼ର ଟେଷ୍ଟ ବହୁତ ଭଲ ରହିବ। ତାପରେ ୟାକୁ ମୁଁ ଚାରି ସାଇଡ଼୍ରେ କାଟି ଦେଇଛି, ଯାହାଦ୍ୱାରା ପ୍ଲମ୍ ଗୁଡ଼ିକ ଭଲ ଭାବେ ବାହାରିଯିବ। ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଆଉ ଆକୁ ଫାଇନଲି ପେଷ୍ଟ କରିଦେଉଛି। ତ ଏମିତି ହିଁ ପେଷ୍ଟ କରିଦେବେ। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଏବେ ଗ୍ୟାସ୍ରେ କରେଇ ବସାଇ ଦେଇଛି। ଏଥିରେ କ୍ଷୀର 500 ମିଲିଲିଟର ଦେଉଛି। ଆପଣ ଯେତିକି କଷ୍ଟାର୍ଡ଼ ବନେଇବେ, ସେଇ ଅନୁସାରେ କ୍ଷୀର ନେଇପାରିବେ। ଯଦି 1 ଲିଟର କ୍ଷୀର ନେବେ, ତାହେଲେ ଦୁଇଟି ଆମ୍ବ ଦେଇକି କଷ୍ଟାର୍ଡ଼ ବନେଇବେ। ମୁଁ ହାଫ୍ ଲିଟର କ୍ଷୀର ନେଇଛି, ସେଥିପାଇଁ ମୁଁ ଗୋଟେ ଆମ୍ବ ଦେଇକି ଏଇ କଷ୍ଟାର୍ଡ଼ ବନାଉଛି। କ୍ଷୀର ଉଷୁମ ହେଇଗଲା ପରେ ଆକୁ ଗୋଟେ ଗିନାକୁ ଏମିତି ଅଳ୍ପ କାଢ଼ି ଆଣିବି। ତାପରେ ଗିନାକୁ ଯେଉଁ କ୍ଷୀର କାଢ଼ି ଆଣିଛି, ଏଇ କ୍ଷୀରରେ ମୁଁ 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ଦେଇଦେବି। ଆପଣ କଷ୍ଟାର୍ଡ଼ ପାଉଡ଼ରକୁ ମାର୍କେଟରେ ଅତି ସହଜରେ ପାଇପାରିବେ। ତାପରେ ଆକୁ ଏମିତି ଭଲ ଭାବେ ଗୋଳେଇ ଦେବି, ଯେମିତି ବିଣ୍ଡା ଗୁଡ଼ିକ ନ ରହିବ, ସେମିତି ଭଲ ଭାବେ ଆକୁ ଏମିତି ଗୋଳେଇ ଦେଉଛି। ତାପରେ ଏପଟେ କ୍ଷୀର ଫୁଟି ଆସିଲାଣି। ଆ ଦେହରେ ଏବେ ମୁଁ ଚିନି ଦେଇଦେବି। ମୁଁ ଏଠି ଅଧା ଗିନା ଚିନି ଦେଇଛି। ତ ମିଠା ଆପଣ ନିଜ ପସନ୍ଦ ଅନୁସାରେ ଦେଇପାରିବେ, କାରଣ ଆମ୍ବରେ ମଧ୍ୟ ମିଠା ଅଂଶ ଅଛି, ସେଥିପାଇଁ ମୁଁ ଦେଖିକରି ଚିନି ଦେଇଛି। ତାପରେ ଅଳ୍ପ କ୍ଷୀର ଯେଉଁ ବାହାର କରିଥିଲି, କଷ୍ଟାର୍ଡ଼ ପାଉଡ଼ର ମିଶାଇକି ରଖିଥିଲି, ସେଇ କ୍ଷୀରକୁ ଏଥିରେ ଦେଇଦେଉଛି। ତାପରେ ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ଚଲାଉଛି କଣ୍ଟିନ୍ୟୁଅସଲି। ତ ସଙ୍ଗେ ସଙ୍ଗେ କ୍ଷୀରଟି ଏମିତି ଗାଢ଼ା ହେଇ ଆସିଲାଣି। ତ ଏମିତି ହିଁ ଗାଢ଼ା ହେଇଥିବ। ଏବେ ଗ୍ୟାସଟିକୁ ବନ୍ଦ କରିଦେବି। ତ ବହୁତ ହିଁ କମ୍ ସମୟରେ ଏଇ କଷ୍ଟାର୍ଡ଼ଟି ହେଇଯାଇଥାଏ। ଆକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ରହିଥାଏ। ତ ଏବେ ଆକୁ ଗୋଟେ ଜାଗାକୁ ମୁଁ କାଢ଼ି ଆଣୁଛି। ତାପରେ ଆକୁ ଗୋଟେ ଘଣ୍ଟା ପାଇଁ ଏମିତି ଥଣ୍ଡା କରିବା ପାଇଁ ରଖିଦେଉଛି। ତ କଷ୍ଟାର୍ଡ଼ଟି ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଗଲା ପରେ ଆଉ ଟିକେ ଗାଢ଼ା ହେଇଯାଇଛି। ଏବେ ୟା ଦେହରେ ଆମ୍ବର ଯେଉଁ ପ୍ୟୁରି କରିକି ରଖିଥିଲି, ତାକୁ ଏଥିରେ ଦେଇଦେବି। ଆକୁ ଦେଇସାରିଲା ପରେ ଭଲ ଭାବେ ୟା ସହିତ ମିଶାଇ ଦେବି। ଏଇ କଷ୍ଟାର୍ଡ଼ଟି ବହୁତ ହେଲ୍ଦି ରହିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଏଇ ଖରା ମାସରେ ଆମକୁ ଭଲ ପାଚିଲା ଆମ୍ବ ମିଳିଥାଏ। ତ ଆମ୍ବକୁ ଆଣିକି ଆମେ ଏମିତି କଷ୍ଟାର୍ଡ଼ ବନେଇକି ଫ୍ରିଜରେ ରଖିକି ଥଣ୍ଡା ଥଣ୍ଡା ଖାଇପାରିବା, ବହୁତ ଟେଷ୍ଟ ଲାଗିବ। ତ ଆମ୍ବର ପିଉରିକି କଷ୍ଟାର୍ଡ଼ ସାଙ୍ଗରେ ଭଲ ଭାବେ ମିଶାଇ ଦେଇଛି। ତାପରେ ଆକୁ ଫ୍ରିଜରେ ରଖିଦେବି 2-3 ଘଣ୍ଟା ପାଇଁ। ତାପରେ ଇଏ ଆଉ ଟିକେ ଗାଢ଼ା ହେଇଯିବ ଆଉ ଖାଇବାକୁ ଭଲ ଲାଗିବ। 2-3 ଘଣ୍ଟା ହେଇଯାଇଛି। ମ୍ୟାଙ୍ଗୋ କଷ୍ଟାର୍ଡ଼କୁ ମୁଁ ଫ୍ରିଜରୁ କାଢ଼ି ଆଣିଛି। ଏବେ ଆକୁ ସର୍ଭ କରିବା। ତ ଏମିତି ଗ୍ଲାସ୍ ନେଇଯାଉଛି ଆଉ ଏ ମ୍ୟାଙ୍ଗୋ କଷ୍ଟାର୍ଡ଼କୁ ଏଥିରେ ଦେଇଦେଉଛି। ତ ଗରମ ଦିନରେ ଆପଣଙ୍କୁ କିଛି ଥଣ୍ଡା ଖାଇବାକୁ ମନ କରୁଛି, ତ ଆମ୍ବର ଏଇ କଷ୍ଟାର୍ଡ଼କୁ ଆପଣ ଇଜିଲି ଘରେ ବନେଇ ପାରିବେ ଆଉ କମ୍ ଟାଇମ୍ରେ ମଧ୍ୟ ଏ ଆମ୍ବ କଷ୍ଟାର୍ଡ଼ଟି ହେଇଯାଉଛି। ଆଉ ଆକୁ ବନେଇକି ଆପଣ ଯେକୌଣସି ଟାଇମ୍ରେ ଖାଇପାରିବେ। ତ ଏଇ କଷ୍ଟାର୍ଡ଼କୁ ବନେଇକି ଆପଣ ଫ୍ରିଜରେ ରଖିଦେଇଥିବେ। ଅଫିସରୁ କିମ୍ବା ବାହାରୁ ଆସିକି କଷ୍ଟାର୍ଡ଼କୁ ଆପଣ ଏମିତି ଥଣ୍ଡା ଥଣ୍ଡା ଖାଆନ୍ତୁ, ବହୁତ ଫ୍ରେଶ୍ ଲାଗିବ। ଆମ୍ବର ଯେଉଁ ପିସେସ୍ ଗୁଡ଼ିକ କାଟିକି ରଖିଥିଲି, ୟା ଉପରେ ଟିକେ ଡେକୋରେଟ୍ କରିଦେଉଛି। ଆପଣ ଏଥିରେ ଅନ୍ୟ କିଛି ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ମୁଁ ମ୍ୟାଙ୍ଗୋ କଷ୍ଟାର୍ଡ଼ କରୁଛି, ସେଥିପାଇଁ ଏଥିରେ ମ୍ୟାଙ୍ଗୋ ହିଁ ଦେଉଛି। ମ୍ୟାଙ୍ଗୋ ଦେଇସାରିଲା ପରେ ୟା ଉପରେ କାଜୁ ବାଦାମ ଦେଇଦେବି। ତାପରେ ଟୁଟି ଫ୍ରୁଟି ଦେଇକି ଟିକେ ଭଲ ଭାବେ ସଜେଇ ଦେବି। ଇଏ ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ କଷ୍ଟାର୍ଡ଼ଟି ମୋର ରେଡ଼ି ହେଇଯାଇଛି। ତ ଏମିତି ଟାଇପ୍ର ମ୍ୟାଙ୍ଗୋ କଷ୍ଟାର୍ଡ଼ କରିକି ଆପଣ ଘରେ ଯେକୌଣସି ଟାଇମ୍ରେ ଖାଆନ୍ତୁ, ଛୋଟ ଛୁଆମାନଙ୍କୁ ଦିଅନ୍ତୁ, ବଡ଼ମାନେ ମଧ୍ୟ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ମୋର ଏଇ ମ୍ୟାଙ୍ଗୋ କଷ୍ଟାର୍ଡ଼ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।